ହେବ ପରିବର୍ତ୍ତନ, ପଲଟିବ ବାଜି, କିଣା ହୋଇଯିବେ କି ଭୋଟର? ଅନ୍ଧାର ରାତିରେ ଚାଲିବ ଭୋଟ କିଣା ଅଙ୍କ କଷା, ସଚେତନ ହେବେ ତ ଜନତା? ଲାଗୁ ହୋଇସାରିଛି ସାଇଲେନ୍ସ ପିରିୟଡ, ବିଜେଡିର ପଲ୍ଲା ଭାରି। ନିୟମ ଭାଙ୍ଗି ଭୋଟରଙ୍କୁ ପ୍ରଲୋଭନ କରାଇବେ କି ତିନି ଦଳ? ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳଙ୍କ ଭିତରେ ଏବେ ବି ଜୋରଦାର ଟକ୍କର ଚାଲିଥିବା ବେଳେ ପ୍ରଚାରରେ ବ୍ୟସ୍ତ ଥିଲେ ଦଳର ତିନି ମୁଖିଆ। ଆରମ୍ଭ ହୋଇଯାଇଛି ଗୋଡ଼ ଟଣା ରାଜନୀତି। କାରଣ ପ୍ରତିପକ୍ଷଙ୍କ ଦୋଷ ଦୁର୍ବଳତା ଦେଖାଇ ଭୋଟ ହାତେଇବାରେ ବ୍ୟସ୍ତ ଥିଲେ ସମସ୍ତ ଦଳ। କିଛିଦିନ ତଳେ ବିରୋଧୀ ବିଜେଡିକୁ ମୋହନଙ୍କ ଧାଏଁ ଧାଏଁ ବାଣରେ ଜୟ ଢୋଲକିଆଙ୍କ ଭୋ ଭୋ କାନ୍ଦ, ଆଉ ଏପଟେ ନବୀନ ନିଜେ ତାଙ୍କ ସହିତ ବେଇମାନି ହୋଇଥିବା କଥା ଖୋଲା ମଞ୍ଚରେ କହିଥିଲେ। ଏହାସହ କଂଗ୍ରେସ ପ୍ରାର୍ଥୀ ବି 5 ଥର ନିର୍ବାଚନ ହାରିଥିବା କଥାକୁ ବାରମ୍ବାର ଲୋକଙ୍କୁ ଜଣାଇଛନ୍ତି। ନୂଆପଡ଼ା ବାଇ ଇଲେକ୍ସନ ପ୍ରଚାରରେ ସବୁଠୁ ଚର୍ଚ୍ଚାରେ ଥିଲା ଏମିତି କିଛି ଘଟଣା। ହେଲେ ଏହା ପଛର ରାଜନୀତି କିନ୍ତୁ ଭାରି ଗଭୀର ବୋଲି ଚର୍ଚ୍ଚା ହେଉଛି। ଆଉ ମାତ୍ର କିଛି ଘଣ୍ଟାର କଥା ଥିବା ବେଳେ ରାତାରାତି ଖେଳ ପଲଟିବ ବୋଲି ଚର୍ଚ୍ଚା ହେଉଛି। ଅନ୍ଧାର ରାତିରେ ଚାଲିବ ଭୋଟ କିଣା ଅଙ୍କ କଷା, ସଚେତନ ହେବେ ତ ଜନତା? ରବିବାର ଅପରାହ୍ନ 4ଟାରୁ ସାଇଲେନ୍ସ ପିରିୟଡ ବି ଲାଗୁ ହୋଇସାରିଛି। ଅର୍ଥାତ୍ ପ୍ରଚାର ବନ୍ଦ ଓ ନୂଆପଡ଼ା ବାହାରୁ ଆସିଥିବା ରାଜନୈତିକ ବ୍ୟକ୍ତି ବିଶେଷ ନିର୍ବାଚନ ମଣ୍ଡଳୀ ଛାଡ଼ି ସାରିଛନ୍ତି। ତଥାପି ନିୟମକୁ ଉଲ୍ଲଂଘନ କରି ତିନି ପ୍ରମୁଖ ଦଳର କର୍ମୀମାନେ ଭୋଟରମାନଙ୍କୁ ପ୍ରଲୋଭନ ଦେଖାଇ ପାରନ୍ତି ବୋଲି କୁହାଯାଉଛି। ଆସନକୁ ନିଜ ଦଖଲରେ ନେବା ଲାଗି ରାଜ୍ୟର ତିନି ପ୍ରମୁଖ ଦଳ ଭାଜପା, ବିଜେଡି ଓ କଂଗ୍ରେସର ମାଳମାଳ ନେତାକର୍ମୀ ଏକ ମାସ ଧରି ପକାଇଥିବା ଡେରା ଶେଷରୁ ଉଠାଇଛନ୍ତି। ଏଣିକି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯାଇଥିବା ନେତାମାନେ ଆଉ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନାହିଁ। ଏହାକୁ ନେଇ ସ୍ଥାନୀୟ ମହଲରେ ଚାଲିଥିବା ଚର୍ଚ୍ଚା ମୁତାବକ ରବିବାର ରାତିରୁ ମଙ୍ଗଳବାର ଭୋଟ ପ୍ରକ୍ରିୟା ଆରମ୍ଭ ଯାଏ ଦେଖିବାକୁ ମିଳିବ ଅସଲି ଖେଳ। କାରଣ ଏବେ ପ୍ରାୟ ଦେଢ଼ ଦିନ ସ୍ଥାନୀୟ ଅଞ୍ଚଳର ପଞ୍ଚାୟତ ସ୍ତରୀୟ ନେତାମାନେ ହିଁ ଯାହା କିଛି ସେମାନଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆସିବା ଲାଗି କାମ କରିବେ। ସ୍ଥାନୀୟ ମହଲରେ ଏବେ ଅନ୍ଧାରୀ ବିଜେ ବିଷୟକୁ ନେଇ ପ୍ରଚାର ଜୋର ଧରିବାରେ ଲାଗିଛି। ଏସବୁ ଭିତରେ ଅସାଧୁ କାରବାର ରୋକିବା ପାଇଁ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତେଣୁ ଏନେଇ ପ୍ରଶାସନ ପୁରା ସଜାଗ ରହିଥିବା ଜଣାପଡ଼ିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ମୋଟ 358ଟି ବୁଥ୍ କରାଯାଇଛି। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା କର୍ମୀ ଯୋଗେଇ ବୋଲି ସୂଚନା ରହିଛି। 11ରେ ପଡ଼ିବ ନୂଆପଡ଼ା ଭୋଟ। ତେଣୁ ଦେଖିବାକୁ ବାକି ରହିଲା ନୂଆପଡ଼ାରେ ଏହି ସିମ୍ପାଥି ଭୋଟ କାହା ପାଖକୁ ଯାଉଛି ଆଉ କିଏ ନୂଆପଡ଼ାବାସୀଙ୍କ ମନ ଜିଣୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।